ଅବସର ବେଉରିଆ Japan, Russia, America, UAE, Myanmar, Sri Lanka ଏବଂ ମାଡାଗାସ୍କରରେ ଥିବା ଭାରତୀୟ ଦୂତାବାସରେ ସେ କାମ କରିଛନ୍ତି। ସେ ଆଫ୍ରିକୀୟ ରାଷ୍ଟ୍ର ମାଡାଗାସ୍କରେ 1999 ମସିହା ସେପ୍ଟେମ୍ବରରୁ 2001 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ ଭାରତୀୟ ରାଷ୍ଟ୍ରଦୂତ ଭାବରେ କାମ କରିଥିଲେ। ଅଧିକାଂଶ ସମୟରେ ବିଭିନ୍ନ ଦେଶ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ଅବସର ବେଉରିଆ ଭାରତୀୟ ପ୍ରତିନିଧି ଦଳ ସହ ସାମିଲ ହୋଇଥିଲେ। ଭାରତୀୟ ବିଦେଶ ସେବାରେ ଯୋଗଦେବା ପୂର୍ବରୁ ସେ ବ୍ୟାଙ୍କ ଅଧିକାରୀ ଏବଂ ଅଧ୍ୟାପକ ଭାବରେ ମଧ୍ୟ କାମ କରିଥିଲେ। ରେଭେନ୍ସା କଲେଜରୁ ସ୍ନାତକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଅବସର ପରେ ସେ ଓଡ଼ିଆ ଏବଂ ଇଂରାଜୀ ଖବରକାଗଜ ପାଇଁ ସ୍ତମ୍ଭକାର ଭାବରେ କାମ କରୁଥିଲେ। ଏଥିସହିତ ବିଭିନ୍ନ ସାମାଜିକ କାମରେ ଜଡ଼ିତ ରହିଥିଲେ। ସଂସ୍କୃତି ସୁରକ୍ଷା ଦିଗରେ ମଧ୍ୟ ସେ ଅନେକ କାମ କରିଛନ୍ତି। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା Regional Museum of Natural History ପ୍ରତି ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିବର୍ତ୍ତନ ପଣ୍ଡା ଅବସର ବେଉରିଆଙ୍କର ଘର ସମ୍ମୁଖରେ, ବାସଭବନ ସମ୍ମୁଖରେ ଯୋଡ଼ି ହୋଇଛନ୍ତି ଆମ ସହିତ ପ୍ରତିନିଧି ବିବର୍ତ୍ତନ। ବିବର୍ତ୍ତନ, ଇଏ ଦୁଃଖର ସମୟ, କେମିତି ବର୍ତ୍ତମାନ ଦେଖୁଛନ୍ତି? ଶେଷକୃତ୍ୟ କେତେବେଳେ ସମ୍ପନ୍ନ କରାଯିବ, କଣ ସେ ନେଇକି ବ୍ୟବସ୍ଥା କରାଯାଇଛି, ସୂଚନା କଣ ସବିଶେଷ?
ଦେଖନ୍ତୁ ସ୍ନିଗ୍ଧା, ଅବସର ନେଇଛନ୍ତି ଅବସର, ଇଏ ଗୋଟିଏ ଉକ୍ତି ହିଁ ପ୍ରମାଣିତ କରୁଛି ଯେ ପ୍ରକୃତରେ କିଭଳି ଏକ ଲୋକ ଜଣେ ସେ ଥିଲେ, ଅମାୟିକ ବ୍ୟକ୍ତିତ୍ୱ। କାହିଁକିନା ତାଙ୍କ ଶେଷ ଦର୍ଶନ ପାଇଁ ଯେଉଁ ଲୋକମାନେ ଆସୁଛନ୍ତି, ଯଦିଓ ତାଙ୍କୁ ଟିକେ ମନ ଦୁଃଖରେ ଫେରିବାକୁ ପଡୁଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମର ଶରୀରକୁ ହସ୍ପିଟାଲରେ ରଖାଯାଇଛି ଏବଂ ତାଙ୍କର ଦୁଇ ଝିଅ ବିଦେଶରେ ଯେହେତୁ ଚାକିରି କରିଛନ୍ତି, ସେମାନେ ଆସିବା ପାଇଁ ଅପେକ୍ଷା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ତାଙ୍କର ଛାତିରେ ସେ ଅସୁସ୍ଥତା ଅନୁଭବ କରିଥିଲେ, ସେତେବେଳେ ତାଙ୍କୁ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଯିଏ ରହିଛନ୍ତି ଚାଳକ, ଗାଡ଼ି ଯିଏ ଡ୍ରାଇଭର ରହିଛନ୍ତି, ଦୁଇ ଜଣ ଏକ ଘରୋଇ ହସ୍ପିଟାଲକୁ ଯେତେବେଳେ ତାଙ୍କୁ ନେଇକି ଯାଇଥିଲେ, ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ହୃଦଘାତ ଜନିତ ମୃତ୍ୟୁ ବୋଲି ତାହା ମଧ୍ୟ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଦୁଇ ଝିଅଙ୍କ ନିକଟକୁ ଖବର ମଧ୍ୟ ଦିଆଯାଇଛି। ସେମାନେ ଆମେରିକାରେ ଯେହେତୁ ରହୁଛନ୍ତି, ସେମାନଙ୍କୁ ଆସିବାକୁ ଟିକେ ସମୟ ଲାଗିବ। ଦିନେରୁ 2 ଦିନ ଭିତରେ ସେମାନେ ଆସିବା ପରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ତାଙ୍କର ପତ୍ନୀ ଯେ ତୃପ୍ତି ବେଉରିଆ ଯିଏ ରହିଛନ୍ତି, ସେ ସୂଚନା ମଧ୍ୟ ଦେଇଛନ୍ତି ଏବଂ ତାଙ୍କୁ ଅପେକ୍ଷା ମଧ୍ୟ କରାଯାଇଛି। ସେଥିପାଇଁ ତାଙ୍କର ଯେଉଁ ଅତି ଘନିଷ୍ଠ ବନ୍ଧୁ ଯେଉଁମାନେ ଥିଲେ, ପୂର୍ବତନ ପୋଲିସ ଡିଜି କୁହନ୍ତୁ ଅଥବା ପୂର୍ବତନ ପ୍ରଶାସକ କୁହନ୍ତୁ, ଯେହେତୁ ପ୍ରଶାସନିକ ସେବାରେ ସେ ଦୀର୍ଘଦିନ ରହିଥିଲେ, ପୂର୍ବତନ ରାଷ୍ଟ୍ରଦୂତ ଭାବରେ ଥିଲେ ଏବଂ ଅନେକ ଗୁଡ଼ିଏ ସଂସ୍ଥା ସହିତ ସେ ଜଡ଼ିତ ଥିଲେ। ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, କିଛି ଦିନ ତଳେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସିଥିଲେ, ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଯେତେବେଳେ ଅନୁଷ୍ଠିତ ହୋଇଥିଲା ଭୁବନେଶ୍ୱରରେ, ସେଠାରେ ମଧ୍ୟ ସେ ଅତିଥି ହିସାବରେ, ମଞ୍ଚସ୍ଥ ଅତିଥି ହିସାବରେ ମଧ୍ୟ ଅବସର ବେଉରିଆ ଯୋଗ ଦେଇଥିଲେ ଏବଂ ଏଭଳି ଅନେକ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ବା ସଂଗଠନ ସହିତ, ସଂସ୍ଥା ସହିତ ସେ ଜଡ଼ିତ ଥିଲେ ଏବଂ ଯେଉଁ ଯେଉଁ ସଂସ୍ଥା ତାଙ୍କୁ ଯେଉଁ ଲୋକମାନେ ଜାଣିଛନ୍ତି, ତାଙ୍କର ଭଲ ପାଇବା ଏବଂ ତାଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର ବିଷୟରେ ଯେଉଁମାନେ ଜାଣିଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକମାନେ ଧୀରେ ଧୀରେ ତାଙ୍କର ବାସଭବନକୁ ଆସୁଛନ୍ତି। ଯଦିଓ ଶେଷ ଦର୍ଶନ ବର୍ତ୍ତମାନ କରିପାରୁନାହାନ୍ତି, କେବଳ ଖବର ପାଇବା ପରେ ଅତି ନିକଟତର ବନ୍ଧୁ ଯେଉଁମାନେ, ସେମାନେ ତାଙ୍କ ବାସଭବନକୁ ଆସୁଛନ୍ତି ଏବଂ ଯେତେବେଳେ ତାଙ୍କର ମର ଶରୀରକୁ ଅଣାଯିବ, ଅର୍ଥାତ୍ 2 ଦିନ ବର୍ତ୍ତମାନ ସେ ହସ୍ପିଟାଲରେ ରହିବେ ବୋଲି ଯାହା ସୂଚନା ମଧ୍ୟ ଦିଆଯାଇଛି। ତାଙ୍କର ଦୁଇ ଜଣ ଝିଅ ଆସିବା ପର୍ଯ୍ୟନ୍ତ ତାଙ୍କୁ ହସ୍ପିଟାଲରେ ରଖାଯିବ। ଦୁଇ ଜଣ ଝିଅ ଆସିବା ପରେ ତାଙ୍କୁ ଘରକୁ ଅଣାଯିବ ଏବଂ ଶେଷକୃତ୍ୟ ସମ୍ପନ୍ନ କଥା ସେତେବେଳେ ଚିନ୍ତା କରିବେ। କିନ୍ତୁ ବର୍ତ୍ତମାନ ଯଦି କହିପାରିବା, ତାଙ୍କର ଅବର୍ତ୍ତମାନରେ ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, ସମସ୍ତଙ୍କ ମନରେ ଦୁଃଖ ରହିଛି। ସେମାନେ କାହିଁକିନା ଅନେକ ଗୁଡ଼ିଏ ସଂସ୍ଥା ସହିତ ସେ ଜଡ଼ିତ ଥିଲେ, ଏକାଧାରେ ଜଣେ ସ୍ତମ୍ଭକାର, ଲେଖକ, ସାହିତ୍ୟିକ ଜଣେ ଥିଲେ ଏବଂ ତା ସହିତ ପୂର୍ବତନ ପ୍ରଶାସକ ମଧ୍ୟ ଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେମିତି ଆପଣ କହୁଥିଲେ ଯେ Regional Museum of Natural History ଯେଉଁ ରହିଛି, ଆମର ମ୍ୟୁଜିୟମଟି ଯେଉଁ ରହିଛି, ତା ଭିତରେ ଅନେକ ଗୁଡ଼ିଏ ଜିନିଷ ଏମିତି ରହିଛି ଯାହା ଅବସର ବେଉରିଆ ସେ ହିଷ୍ଟ୍ରି ମ୍ୟୁଜିୟମକୁ ଦାନ କରିଛନ୍ତି। କାହିଁକିନା ସେ ଯେତେବେଳେ ବିଦେଶରେ ଥିଲେ, ଏମିତି କିଛି ଜିନିଷ ତାଙ୍କ ହାତରେ ଲାଗିଥିଲା, ତାକୁ ସେ ସମାଜ ଉଦ୍ଦେଶ୍ୟରେ ଦେଇ ଦେଇଥିଲେ, ଦାନ କରିଦେଇଥିଲେ, ଯେମିତି ଲୋକମାନେ ୟାକୁ ଦେଖିବେ ଏବଂ ଅନେକ କିଛି ଶିଖିବେ। ଇଏ କେବଳ ଗୋଟିଏ କୃତି ନୁହଁ, ତାଙ୍କୁ ଜାଣିଥିବା ଲୋକମାନେ ହିଁ ତାଙ୍କ ବିଷୟରେ ଭଲ ଭାବରେ କହିପାରୁଛନ୍ତି। ଯେମିତି ପୂର୍ବତନ ଡିଜି କହୁଥିଲେ, ତାଙ୍କର ଅମିୟଭୂଷଣ ତ୍ରିପାଠୀ ତାଙ୍କ କ୍ଲାସମେଟ୍ ଯେତେବେଳେ ଥିଲେ, ରେଭେନ୍ସାରୁ ପାଠ ପଢିବା ପରେ ତାଙ୍କର ବ୍ୟକ୍ତିତ୍ୱ ସେଠି ଜଣାପଡ଼ିଥିଲା ଏବଂ ସେଠି ତାଙ୍କର ଯୋଉ ଲିଡରସିପ୍ର ଯୋଉ ନେଚର ବା ଲିଡରସିପ୍ର ଯୋଉ ଗୁଣ, ସେ ଗୁଣ ସେଠି ହିଁ ପ୍ରସ୍ଫୁଟିତ ହୋଇଥିଲା। ଏବଂ ତାପରେ ଧୀରେ ଧୀରେ ଯେତେବେଳେ ସେ ଇଣ୍ଡିଆନ୍ ଫରେନ୍ ସର୍ଭିସରେ ଯୋଗ ଦେଇଥିଲେ, ବିଦେଶରେ ବହୁ କଣ୍ଟ୍ରି, ଯେମିତିକି ମାଡାଗାସ୍କରରେ କିଛି ଦିନ ସେ ରହିଛନ୍ତି, 2-3 ବର୍ଷ କାମ କରିଥିଲେ। ସେହିପରି ଭାବରେ ଆବୁଧାବି କୁହନ୍ତୁ, ଶ୍ରୀଲଙ୍କା କୁହନ୍ତୁ, ଯେଉଁ ଯେଉଁ ଦେଶକୁ ସେ ଯାଇଛନ୍ତି, ସେଠାରେ ଭାରତୀୟ ପ୍ରଶାସନିକ ସେବା ବା ଭାରତୀୟ ଫରେନ୍ ସର୍ଭିସକୁ କିଭଳି ଭାବରେ ବୈଦେଶିକ
ନିଶ୍ଚିତ ଭାବରେ ବିବର୍ତ୍ତନ, ପ୍ରଶାସନିକ କ୍ଷେତ୍ରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିଭାଉଥିଲେ, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ ଏବଂ ଅନେକ ବିଭାଗ ପ୍ରତି ତାଙ୍କର ରୁଚି ରହିଥିଲା ଏବଂ ତାଙ୍କର ପରଲୋକରେ ସମସ୍ତଙ୍କ ମନରେ ଦୁଃଖ ରହିଛି, ଯାହା ଆପଣ ସୂଚନା ଦେଲେ। 2 ଦିନ ପର୍ଯ୍ୟନ୍ତ ସେ ହସ୍ପିଟାଲରେ ରହିବେ, ଏହାପରେ ଶେଷ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ ଏବଂ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ ତାଙ୍କର ଝିଅ ଫେରିବା ପରେ। ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ବାସଭବନ ସମ୍ମୁଖରୁ ଅବସର ବେଉରାଙ୍କର ସବିଶେଷ ସୂଚନା ଦେଉଥିଲେ ଆମକୁ।